Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ ପତ୍ରଲିଖନ। ଆପଣମାନଙ୍କର SA2ରେ ଯେଉଁ ଟାଇପ୍ର ପତ୍ରଲିଖନ ଆସିବ, ମୁଁ ଆପଣମାନଙ୍କର ପାଇଁ ଠିକ୍ ସେହିପରି ପ୍ରାକ୍ଟିସ୍ ପାଇଁ ଆପଣମାନଙ୍କ ପାଇଁ କିଛି ସିଲେକ୍ଟେଡ୍ ପତ୍ରଲିଖନ ନେଇକରି ଆସିଛି। ତ ପିଲାମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, କାହିଁକିନା ମୁଁ ୟା ପୂର୍ବରୁ କିଛି ସିଲେକ୍ଟେଡ୍ ପତ୍ରଲିଖନ ଛାଡ଼ି ସାରିଛି। ପୁଣି ଆଗକୁ ମଧ୍ୟ ଆପଣମାନଙ୍କ ପାଇଁ କିଛି ପତ୍ରଲିଖନ ବା ଦରଖାସ୍ତ ନେଇକରି ଆସିବି, କାହିଁକିନା ଏଥର ଆପଣମାନଙ୍କର ରଚନା ନାହିଁ, କେବଳ ଅଛି ଦରଖାସ୍ତ ଆଉ ପତ୍ରଲିଖନ। ତ ମୁଁ କିଛି ସିଲେକ୍ଟେଡ୍ ନେଇକରି ଆସିଛି। ତ ଦେଖନ୍ତୁ, ଆଜିକାର ଯେଉଁ ପତ୍ରଲିଖନର କ'ଣ ଟପିକ୍ ରହିଛି ନା, ଏ ବର୍ଷ ତୁମ ବିଦ୍ୟାଳୟରେ ପାଳିତ ଯେଉଁଟାକି ପାଳିତ ଉତ୍କଳ ଦିବସରୁ ତୁମେ କି ଅନୁଭୂତି ଲାଭ କଲ ସେ ବିଷୟରେ ତୁମର ଜଣେ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ତ ଏପଟେ ଆପଣମାନଙ୍କର ଠିକଣା ରହିବ ପ୍ରଥମେ ପ୍ୟାରୀମୋହନ ଏକାଡେମୀ କଟକ, ଯେଉଁଟାକି ଦେନ୍ ଡେଟ୍ ପଡ଼ିବ। ପ୍ରିୟ ବନ୍ଧୁ ବିକାଶ, ମୋର ଶୁଭେଚ୍ଛା ଗ୍ରହଣ କରିବ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ମୁନାକୁ ମୋର ସ୍ନେହ ଜଣାଇଦେବ। ତୁମ ଚିଠି ଗତକାଲି ପୋଷ୍ଟ ପିଅନ ଆମ ଘରେ ଦେଇଗଲା, ଜାଣି ଖୁସି ହେଲି। ତୁମେ ଗ୍ରାମାଞ୍ଚଳ ମେଧାବୃତ୍ତି ଲାଭ କରିଛ। ତୁମ ପରି ଜଣେ ପ୍ରତିଭାବାନ ଛାତ୍ରର ବନ୍ଧୁ ହେବାର ସୌଭାଗ୍ୟ ଲାଭ କରିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆମ ବିଦ୍ୟାଳୟର କୌଣସି ଏକ ଉତ୍ସବର ପାଳନ ସମ୍ପର୍କରେ ଜାଣିବାକୁ ଚାହିଁଛ ବୋଲି ମୁଁ ତୁମ ଚିଠିରୁ ଉପଲବ୍ଧି କଲି। ଏଣୁ ତୁମର ଜିଜ୍ଞାସା ପ୍ରବୃତ୍ତିକୁ ସମ୍ମାନ ଦେଇ ମୁଁ ଏ ଚିଠିଟି ଲେଖୁଛି। ତୁମେ ବୋଧହୁଏ ଜାଣିନଥିବ, ଆମ ବିଦ୍ୟାଳୟଟି ରାଜ୍ୟର ଏକ ଐତିହାସିକ ଶିକ୍ଷାନୁଷ୍ଠାନ। ଏଥିରେ ଭାରତର ମୁକ୍ତି ସଂଗ୍ରାମର ଲାଲ ବାଲ ପାଲଙ୍କ ମଧ୍ୟରୁ ପାଲ ଅର୍ଥାତ୍ ବିପିନ ଚନ୍ଦ୍ର ପାଲ ପ୍ରଥମ ପ୍ରଧାନ ଶିକ୍ଷକ ଥିଲେ। ଓଡ଼ିଶା ତଥା ଭାରତବର୍ଷର ମୁକ୍ତି ସଂଗ୍ରାମ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସଂଗ୍ରାମୀମାନଙ୍କ ମଧ୍ୟରୁ ଏ ବିଦ୍ୟାଳୟର ବହୁ ସଂଗ୍ରାମୀ ଶିକ୍ଷା ଗ୍ରହଣ କରୁଥିଲେ। ଏଣୁ ଉତ୍କଳ ଦିବସଟି ଏ ବିଦ୍ୟାଳୟରେ ଖୁବ୍ ଜାକଜକମରେ ପାଳିତ ହୋଇଥାଏ। ଏ ବର୍ଷ ମଧ୍ୟ ଏହି ଉତ୍ସବ ଖୁବ୍ ଜାକଜକମରେ ଆମ୍ଭେ ପାଳନ କରିଥିଲୁ। ଖୁବ୍ ପ୍ରତ୍ୟୁଷରୁ ଆମ୍ଭେମାନେ ଉଠି ନିତ୍ୟକର୍ମ ସାରି ବିଦ୍ୟାଳୟରେ ପହଞ୍ଚିଲୁ। ଆମ ବିଦ୍ୟାଳୟର ପ୍ରାୟ 800 ଜଣ ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାର ସହର ପରିକ୍ରମା କରିବାକୁ ବାହାରିଲୁ। ସମ୍ମୁଖ ଭାଗରେ କେତେକ ଛାତ୍ରଛାତ୍ରୀ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ଚାଲିଥାନ୍ତି। ଛାତ୍ରଛାତ୍ରୀମାନଙ୍କ ଗହ ଗହ ନାଦ ଭିତରେ ବିଭିନ୍ନ ଜୟଧ୍ୱନି ମଧ୍ୟ ଦିଆଯାଉଥାଏ। ଶୋଭାଯାତ୍ରା ସାରି ସମସ୍ତେ ଏକ ବିରାଟ ସଭାରେ ଉପସ୍ଥିତ ହେଲୁ। ଆମ ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ଏକ ସରଗରମ ସଭା ଅନୁଷ୍ଠିତ ହେଲା। ଆମ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର, ଯେ କି ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିଲେ, ସେ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରିତ ହୋଇଥିଲେ। ସେ ମହାଶୟ ଏବଂ ଆମ ଶିକ୍ଷକମାନଙ୍କ ମଧ୍ୟରୁ କେତେକ ଉତ୍କଳ କିପରି ସ୍ୱତନ୍ତ୍ର ପ୍ରଦେଶ ହେଲା ଏବଂ ଆଧୁନିକ ଓଡ଼ିଶାରେ ପରିଣତ ହେଲା ସେ ସମ୍ପର୍କରେ ଚମତ୍କାର ତଥ୍ୟମାନେ ପରିବେଷଣ କଲେ ଏବଂ ଆମ୍ଭମାନଙ୍କୁ ଭବିଷ୍ୟତର ଓଡ଼ିଶାର ଗର୍ବ ଓ ଗୌରବ ରକ୍ଷା କରିବାକୁ ମୁଖ୍ୟ ଅତିଥି ପରାମର୍ଶ ଦେଇଥିଲେ। ପରିଶେଷରେ ଆମ୍ଭମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସ୍ୱତନ୍ତ୍ର ଉତ୍କଳ ଦିବସ ଉପରେ ଏକ ଫଟୋ ପ୍ରଦର୍ଶନୀ ଆମ ବିଜ୍ଞାନ ଗୃହରେ ଅନୁଷ୍ଠିତ ହୋଇଥିଲା। ସମସ୍ତ ଅତିଥି, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ଅଧିକାରୀମାନେ ଏହା ଦେଖି ଆମ୍ଭମାନଙ୍କର ଭବ୍ୟ ପ୍ରଶଂସା କରିଥିଲେ। ଦେନ୍ ଆପଣମାନଙ୍କର ଲାଷ୍ଟ ଠିକଣା ରହିବ, ଯେଉଁଟାକି ପ୍ରଥମେ ଆଗରେ କ'ଣ ରହିବ ନା ଇତି ତୁମର ପ୍ରିୟ ସାଙ୍ଗ ଦେବାଶିଷ। ଦେନ୍ ଯିଏ ପଠଉଛି ତାର ରହିବ ଦେବାଶିଷ ଦାସ, ପ୍ୟାରୀମୋହନ ଏକାଡେମୀ, କଟକ। ଏପଟେ ରହିବ କ'ଣ ଆମର ଗ୍ରାହକ ଯିଏ ପାଇବ ବିକାଶ ମିଶ୍ର, ରତ୍ନାକର ବିଦ୍ୟାପୀଠ, ଦେନ୍ ବାଲିସାହି, ଜିଲ୍ଲା କଟକ। ଇଏ ଥିଲା ଆଜିକାଲି ପତ୍ର ଲିଖନ। ନେକ୍ସଟ ମୁଁ ପୁଣି ଆପଣମାନଙ୍କ ପାଇଁ ନେଇକରି ଆସିବି ଆଉ କିଛି ସିଲେକ୍ଟେଡ୍। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.